ଆପଣ ନାଁ କହିବେ, ଘର କୋଉଠି?
ଆଜ୍ଞା, ଲକ୍ଷ୍ମୀଧର ପ୍ରଧାନ।
ଘର?
ରଙ୍ଗିଦାସପୁର।
ଆଉ କ'ଣ ହେଇଛି ଆପଣଙ୍କ ଭଉଣୀ ଏଭଳି ଗୋଟେ ଘଟଣା, ଦୁଃଖଦ ଘଟଣା ଘଟିଛି, ଆପଣ କ'ଣ କହିବେ?
ଆଜ୍ଞା, ଘଟଣା କ'ଣ କି ସିଏ ମାନେ 2-4 ଦିନ ହେବ ଖାଇନି ପିଇନି। ଆଜ୍ଞା, ଯେଉଁ ସଞ୍ଜବେଳେ ଫୋନ୍ କରିଥିଲା କି ମୁଁ କାମରୁ ଆସିକି ଫୋନ୍ କରିଥିଲା କି ଘରେ ଥିଲି, ଫୋନ୍ କରିଥିଲା କି ଆଉ ମୁଁ ନନା ଆଉ ସିଏ ଆସିଲେ ଡ୍ୟୁଟିରୁ, ଆଉ ମୁଁ ଯିବି, ଆଉ ସେ ମୋତେ ନେଇ ଛାଡ଼ି ଦେଇ ଆସିବେ। ଆଉ ମୁଁ କହିଲି ତା ମୋ ପିଇସି ଯିଏ, ସେ କହିଲେ ମୁଁ ଗାଡ଼ି ପଠଉଛି ଆଉ ତୁ ପଳେଇଆ। ଅଧଘଣ୍ଟା ପରେ କି ତାପରେ ଖବର ଆସୁଛି ଆଉ ସେ ସୁଇସାଇଡ଼୍ କରିଦେଇଛି ଦଉଡ଼ା ଦେଇକି।
ତାପରେ ଏଠି ଆସି ପହଞ୍ଚିଲା ପରେ କ'ଣ ଦେଖିଲେ?
ଆଜ୍ଞା, ଦଉଡ଼ା ଦେଇକି ସିଏ ଯେଉଁ କହୁଛନ୍ତି ଆଜ୍ଞା, ସେ ଗୋଟେ ଷ୍ଟଲ୍ ପକେଇ ଦେଇଛନ୍ତି, ଲମ୍ବା ଷ୍ଟଲ୍, ଫ୍ୟାନ୍ ବି ଆଜ୍ଞା ଧୂଳି ଫୁଳି କିଛି ଲାଗିନି, ଫ୍ୟାନ୍ ଯେମିତି ରହିବା କଥା ସେମିତି ରହିଛି। ଜଣେ ଯଦି ସୁଇସାଇଡ଼୍ କରିବ ଆଜ୍ଞା, ଡୋର୍ ଦେଇ କରିବ ନା ନାହିଁ? ଜଣେ ଡୋର୍ ଫୋର୍ କିଛି ଆଜ୍ଞା ଦିଆହେଇନି। ଆଇଲା ବେଳକୁ ଝିଅକୁ ଖଟ ଉପରେ ଶୋଇ ଦେଇଛନ୍ତି, ଗୋଟେ ଷ୍ଟଲ୍ ପକେଇ ଦେଇଛନ୍ତି ତା ପାଖରେ, କହୁଛନ୍ତି କି ସୁଇସାଇଡ଼୍ କରିଛି। ଆଜ୍ଞା, ତାକୁ ତକିଆ ପକେଇ ମାରିଛନ୍ତି।
ଆଗରୁ ଆପଣ ଭଉଣୀ ସହିତ କଥା ହେଇଥିଲେ ଏ ବିଷୟରେ କିଛି?
ମିଶିକିନା। ଆଜ୍ଞା, ମୁଁ ବହୁତ ଥର ଆଜ୍ଞା କଥା ହେଇଛି ମୋ ଭଉଣୀ ସାଙ୍ଗରେ। ଯେତେବେଳେ ଆଜ୍ଞା ଫୋନ୍ କରିବ ଆଜ୍ଞା, ସେ କାନ୍ଦୁଥିବ।
ଏବେ କ'ଣ ଚାହୁଁଛନ୍ତି ଆପଣ?
ଆଜ୍ଞା, ମଝିରେ ଥରେ ଏମିତି ଝଗଡ଼ା ହେଇଥିଲା, କହିଲେ କି ନନା ଆଉ ତୁ ଆସେ, ମୋତେ ଏଠୁ ନେଇଯିବୁ ବୋଲି। ତାପରେ ତ ପୁଣି ଏବେ କହିଲେ କି ଆଉ ଯିଏ ମୋତେ ସେଠୁ ନେଇକି ଆଇଥିଲା ସେଇ ଯିଏ ମୋତେ ଛାଡ଼ିବାକୁ, ସେ ଆସିକି ମଦ ପିଇକି।
ଘରକୁ ଛାଡ଼ନ୍ତି ନା ଛାଡ଼ନ୍ତିନି କେବେ?
ଆଜ୍ଞା, ତା ଶାଶୁ ଜମା ଛାଡ଼େନି। ସେ କହିଲା କି ସେ ଯାଇଥିଲା ମୋ ସାଙ୍ଗରେ ଥରେ ଜବରଦସ୍ତି ଗଣ୍ଡଗୋଳ ହେଇଥିଲା ଏମିତି, କହିଲା ସେ ଯାଇଥିଲା ଘରକୁ। ଏବେ ପୁଣି କ'ଣ ହେଇଛି ନା ସେ କହିଲା କି ଆଉ ଯିଏ ମୋତେ ନେଇକି ଆଇଥିଲା ଆଉ ସିଏ ଯିବ ମୋତେ ଛାଡ଼ିବାକୁ ଯିବ ବୋଲି ସିଏ ଆସିକି ମଦ ପିଇ ତାକୁ ମାରିଛନ୍ତି।
ଏବେ କ'ଣ ଚାହୁଁଛନ୍ତି ଆପଣ?
ଆଜ୍ଞା, ଯେ ଆମର ନ୍ୟାୟ ଦରକାର, ତାଙ୍କୁ ଠିକ୍ ଉଚିତ ଦଣ୍ଡ ଦରକାର ଆଉ।
ଇଏ ଆପଣ ନାଁ କହିବେ?
ମଞ୍ଜୁଲତା ପ୍ରଧାନ।
ଆଉ କ'ଣ
ଅସୁବିଧା, ଝିଅକୁ ଭଲ ପାଆନ୍ତିନି। ଝିଅକୁ ଦିନରୁ ଚଦିଥିଲା ଜଇଁ, କହିଲା ମୁଁ ଗାଡ଼ିରୁ ଆସେ, ନେଇକି ଛାଡ଼ିକି ଆସିବି। ଝିଅ କହିଲା ଆଉ ତମେ କେହି ଆସିବନି ନେବାକୁ।
ଝିଅ ନାଁ କ'ଣ?
ସୀତୁ ପ୍ରଧାନ। ଆଉ ତ ଜଇଁ ଆସିଲେ ଆମକୁ ଛାଡ଼ିବାକୁ ଯିବ ନେଇକିରି। ଆଉ ଆମେ ଯେତେ କହିଲୁ ଗାଡ଼ି ନେଇକି ଯିବୁ, ତ ଭାଇ ଯିବ କି ଯିଏ ଆମର ଯିବୁ ଆଣିବୁ, କହିଲା ନାଇଁ ତମେ କେହି ଆସିବନି, ସେଇ ଯେମିତି ବାହା ହେଇଛନ୍ତି ସେଇ ନେଇକି ଛାଡ଼ିକି ଆସିବେ। ଆଉ ଜଇଁ ଗଲା ଗାଡ଼ିରେ, କହିଲା ମୁଁ ଆସେ ନେଇକି ଛାଡ଼ିକି ଆସିବି। ଆଉ ଇଏ ଅନେଇ ଅନେଇ ଆସିଲା। ସେଠୁ ସିଆଡ଼ୁ ଜଇଁ ମଦ ଫଦ ଖାଇକି ଆସିଥିଲା, ଚଦିକି ଯାଇଥିଲା, କହିଲା ଆସେ ତ ମାଲହା ବୁଝିବି, ଛାଡ଼ିବାକୁ କ'ଣ ଯିବି, ମୁଁ ଆସେ। ଚଦି ଚାଦିକି ଯାଇଥିଲା, ମଦ ଫଦ ଖାଇକି ଆସିକି ଶାଶୁ ଯା ସମିତେ ତାକୁ ମିଶିକିରି ମାରିଛନ୍ତି, ତକିଆ ପକେଇ ମାଡ଼ି ବଇଛନ୍ତି। ଆଉ ସିଏ ବି କୁହେ ମୋ ପୁଅକୁ ଛାଡ଼ି ମୁଁ କେବେ ମରିବିନି ଜମା, ମୁଁ ମୋ ବାପାର ମୋ ସବୁ। 5-6 ମାସର ପୁଅ ଜମା। ଆଉ ସେ ଜମା ଆତ୍ମହତ୍ୟା କରିବନି, ତାକୁ ଜବରଦସ୍ତ ମାରିଛନ୍ତି ଆଉ ଛାଟି ପିଟି।
ମାରିଛନ୍ତି କ'ଣ ଅଛି?
ଝିଅକୁ ତ ଭଲ ପାଆନ୍ତିନି, କହିବେ କଳେଇ ମଳେଇଟା ବୋଲି, ଆଉ ତୋ ବୋପାର ଗରିବ ଘର, ଆମର ବଡ଼ ଲୋକିଆ, ତାକୁ ଭଲ ପାଆନ୍ତିନି କେବେ। ଆଉ ଆଣିକିରି ତାକୁ ଏଠି ଇଏ କରିକିରି ହଇରାଣ କରିକି ମାରିଛନ୍ତି ଛଟପଟ କରିକି। ଆଉ
ଆଗରୁ ହେଇଛନ୍ତି ନା କାଲି ପ୍ରଥମ ଥର ଏମିତି?
ସେ ଆଗରୁ ହଇରାଣ କରନ୍ତି। ଆଉ କାଲି ଚଦି ଯାଇଥିଲା ଜଇଁ, କହିଲା ଆସେ ତୋ ମାଲହା ବୁଝିବି, ଛାଡ଼ିକି ଆସିବି କି ଯାହା କରିବି ମୁଁ ଆସିଲେ ଗାଡ଼ିରୁ କହିବି। ଆଉ ତାପରେ ସେ ଗାଡ଼ିରୁ ଆସିକି ମଦ ବହେ ଖାଇଥିଲା, ମଦ ଖାଇକିରି ଆସିକି ତାକୁ ବାଡ଼େଇଛନ୍ତି, ଘରେ ପୂରେଇକିରି ମାରିଛନ୍ତି। ଆଉ ଆମକୁ 9ଟା ଖଣ୍ଡେ ହେଲା ଫୋନ କଲା, କହିଲା ମାଇଁ ମୁଁ ଯିବି ବୋଲି।
ଆପଣ ଖବର କେତେବେଳେ ଜାଣିଲେ?
ତାପରେ ସେଇଠୁ ମୁଁ କହିଲି ଆସିବୁ। ତାପରେ ସେଇଠୁ ସିଏ କହିଲା 9ଟା କି 8ଟା ଏମିତି ଫୋନ କଲେ। ସେଇଠୁ ସେ ତାପରେ ସେଇଠୁ ତା ଶାଶୁ ଫୋନ କଲା, କହିଲା ଆଉ ଯେଉଁ ତମ ଝିଅ ମରିଯାଇଛି। ଆମେ କହିଲୁ କେମିତି? ନା ଦୌରା ଦେଇଦେଇଛି। ଆମେ କହିଲୁ ଝିଅ ତ ଦୌରା ଜମା ଦବନି, 5-6 ମାସର ପୁଅକୁ କିଏ ଛାଡ଼ିକି ଯିବ ଦୌରା ଦେବାକୁ, ଝିଅ ଜମା ମରିନି। ଆଉ ତାପରେ ତା ଯା କତିକି ଫୋନ କଲି, ତା ଯା ସେଇଠୁ କହିଲା ହଁ ସିତୁ ଆଉ ନାହିଁ, ଆଉ ଦୌରା ଦେଇଦେଇଛି। ମୁଁ କହିଲି ସେ ଜମା ତ ଦୌରା ଦବନି, ଆଉ ତାକୁ ତମେ ମାରିଦେଇଛ। ସେଇଠୁ କହିଦେଲା, କାଟିଦେଲେ। ସେଇଠୁ ଆମେ ଆସିଲୁ, ଆମେ କହିଲୁ ମେଡ଼ିକାଲ ନେଇଯିବୁ କାଳେ।
କ'ଣ ଚାହୁଁଛନ୍ତି?
ଆଉ ଏବେ କ'ଣ ଆଉ ଚାହିଁବୁ, ଆଉ ଝିଅକୁ ତ ମାରି ସାରିଲେଣି, ତମେ ଯାହା କରିବ ଆଉ।